ଅଗ୍ନିକୁଣ୍ଡରେ ସିଝୁଛି ବାରିପଦା ସହର। ବର୍ଷକୁ ବର୍ଷ ରେକର୍ଡ ପରେ ରେକର୍ଡ କରୁଛି ସହରର ତାପମାତ୍ରା। ଏକଦା ଶୀତଳ ସହର ଭାବେ ପରିଚିତ ଥିବା ବାରିପଦା ସହର ଗତ 2 ବର୍ଷ ହେଲା କେତେବେଳେ ବିଶ୍ୱର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ତ ପୁଣି କେତେବେଳେ ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି। ତେଣୁ ସହରର ତାପମାତ୍ରା ବୃଦ୍ଧି ଏବେ ବାରିପଦାବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଶିମିଳିପାଳ ଜୈବ ମଣ୍ଡଳର ଖୁବ୍ ନିକଟରେ ଥିବା ବାରିପଦା ସହର ଏମିତି ଅଗ୍ନିବର୍ଷା ହେବା ଘଟଣା ସାଧାରଣ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ବିଶେଷଜ୍ଞ ଓ ପରିବେଶବିତ୍ମାନେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ପାଣି ବି ଶ୍ରିଙ୍କେଜ୍ ହେଉଛି, ଡ୍ରଡାଉନ୍ ହେଇଯାଉଛି, ତଳକୁ ତଳକୁ ପଳେଇ ଯାଉଛି, ପାଣି ସ୍କାରସିଟି ଦେଖାଦେଲାଣି, ନଦୀ ବି ଶୁଖିଗଲାଣି। ତେଣୁ ସବୁ ପ୍ରକାର ଏଡ଼ଭାର୍ସ ବା ପରିବେଶର ପ୍ରତିକୂଳର କାମ ଆମେ କରିଯାଉଛୁ। ଏପଟେ କହୁଛୁ କ'ଣ ନା ବହୁତ ଗରମ ବଢ଼ିଯାଉଛି, ଚଳିବନି। ଯାହା ବି ପ୍ଲାନିଂ କରୁଛନ୍ତି ସେଟାକୁ ପରିବେଶକୁ ଆଗ ଆଖି ଆଗରେ ରଖି ମଣିଷ ସମାଜ ପାଇଁ କରନ୍ତୁ, ନହେଲେ ସମସ୍ତେ ଥିବା କେହି ସୁସ୍ଥ ନଥିବା।
କଂକ୍ରିଟ ଦୁନିଆ, ଗଛକଟା ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ସହର ମଧ୍ୟରେ ଥିବା ଜଳାଶୟଗୁଡ଼ିକୁ ନଷ୍ଟ କରିଦେବା ଘଟଣା ହିଁ ତାପମାତ୍ରା ବୃଦ୍ଧିର କାରଣ ବୋଲି ପରିବେଶବିତ୍ ଓ ଗବେଷକମାନେ ମତ ଦେଇଛନ୍ତି। ପୋଖରୀର ପୁନରୁଦ୍ଧାର ଉନ୍ନତିକରଣ ନିମନ୍ତେ ସରକାର ପଦକ୍ଷେପ ନେଉଛନ୍ତି, ମାତ୍ର ଏଥିରେ ଜଳାଶୟଗୁଡ଼ିକୁ ପୋତିବାର ନିୟମ ନଥିବା ବେଳେ ଏସବୁ ପୋତି ସେଗୁଡ଼ିକୁ ସଂକୀର୍ଣ୍ଣ କରିବା ଏବଂ ଏହାକୁ ପଥର ପେଚିଂ ଦ୍ୱାରା କଂକ୍ରିଟମୟ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଥିବା କୁହାଯାଉଛି।
କିଛି ଦିନ ଧରିକି ଯେଉଁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ରହୁଛି। ତେଣୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଲୋକମାନେ 11ଟା ପରେ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, ଗାଡ଼ି ମଟର ବନ୍ଦ ହେଇଯାଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି। ଲୋକମାନେ ଯେଉଁ ସାଧାରଣ ଜୀବନଯାତ୍ରା ରହିଛି, ଲୋକମାନେ ବିଭିନ୍ନ କାମରେ ନିହାତି ଜରୁରୀ ନଥିଲେ ଆସିପାରୁନାହାନ୍ତି। ଏମିତି ଏଭଳି ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛନ୍ତି।
ଅନ୍ୟପଟେ ପରିବେଶ ନେଇ ଗବେଷଣା ଜାରି ରଖିଥିବା ବିଶେଷଜ୍ଞଙ୍କ ମତରେ ଲୋକମାନଙ୍କ ପରିବେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଜଳବାୟୁ ପରିବର୍ତ୍ତନ ସମସ୍ୟା ଦେଖାଦେଉଛି। ସହର ତଥା ଆଖପାଖ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯାଇ ଜଳାଶୟଗୁଡ଼ିକରେ ଜଳଧାରଣ କ୍ଷମତା ଗୁରୁତ୍ୱ ଦିଆଗଲେ ତାପମାତ୍ରା ନିୟନ୍ତ୍ରଣ ହୋଇପାରିବ। ଏଥିପାଇଁ ଯୁବପିଢ଼ି ସଚେତନ ହୋଇ ଜୀବନ ରକ୍ଷାକାରୀ ବୃକ୍ଷ ପ୍ରତି ସଜାଗ ରହି ସବୁଜ ବନାନୀ ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସରକାରୀ ପ୍ରଫେସର ଡକ୍ଟର ସୁଭାନୀ ରଥ।
ମାନଙ୍କରେ ଦେଖୁଛନ୍ତି, ସେଠି ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ବି କେହି ଛାଡ଼ୁନାହାନ୍ତି ନା। ୱାଟର ବଡ଼ିଜ୍ କମିଗଲାଣି, ପଣ୍ଡସ୍ ଯେଉଁ ନ୍ୟାଚୁରାଲ୍ ୱାଟର ବଡ଼ିଜ୍ ଥିଲା ସେଗୁଡ଼ା କମିଗଲାଣି, ସେଗୁଡ଼ା ପୋତିକି ତାପରେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଇଯାଉଛି, ଗଛ ଗୋଟେ ବି ରହୁନି, ସବୁ ଆମେ ପେଭମେଣ୍ଟ ଗୁଡ଼ାକ ସବୁ କଂକ୍ରିଟ୍ କରିଦେଉଛେ। ତେଣୁ ନ୍ୟାଚୁରାଲ୍ ରେନଫଲ୍ ସାଇକେଲ ଗୁଡ଼ା ବି ତଳେ ଯାଇକି ଆଉ ୱାଟର ଆକ୍ୱିଫର ଗୁଡ଼ାକ ରିଚାର୍ଜ ହେଇପାରୁନି। ତ ଅଟୋମେଟିକାଲି ପୁରା ଆପଣଙ୍କର ସବୁ କ୍ଲାଇମେଟ୍ ସାଇକେଲଟା କେଉଁଠି ନା କେଉଁଠି ପୁରା ଡିସରପ୍ଟ।
ଏବେ ସହରର ତାପମାତ୍ରା ଯେଉଁଭଳି ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।